Guys, good morning, welcome back to my channel. ମୁଇଁ ନା ବି ଜଷ୍ଟ ଗାଧିକିନା ଆସିଲି ଆଉ ଆଜି ନା ମେହେନ୍ଦି ଲଗେଇଥିଲି। ବେଲେ ମୋର୍ ନା ବାଲ୍ ଗୁଟେ ଗୁଟେ ନା ହ୍ୱାଇଟନିଂର ଇସ୍ୟୁ ଅଛି, ହ୍ୱାଇଟ୍ ହେଇଯାଏସି। ଦେଖ, ମୋତେ କେହି ବୁଢ଼ୀ ନି କହବ, ମୁଇଁ ବୁଢ଼ୀ ନି ହେବାର୍ ତେଲ୍ ଆଗରୁ କହିଦଉଛେଁ। ବାକି ନା ବେଲେ ମୋତେ ନା 17-18 ବର୍ଷ ହିଁ ହ୍ୱାଇଟ୍ ହେବାର ଷ୍ଟାର୍ଟ ହେଇଯାଇଛେ। ବେଲେ ମୁଇଁ ନା ମେହେନ୍ଦି ଲଗେଇ ଦେସି। ବେଲେ ଆଜି ହେଟା ଲଗେଇଥିଲି, ନୂଆଖାଇ ଆସୁଛି ନା, ତ ଏଇଟା କ୍ରିମ୍ ଲଗଉଥିଲି। ମୁଇଁ ନା ଲାଷ୍ଟ 10 ବର୍ଷ ହେଲା ଲିଟରାଲି ମାନେ ମୁଇଁ ଓଲେ କ୍ରିମ୍ ଲଗେଇଛେ। ତାପରେ ନା ମୁଇଁ ବହୁତ ମେହେଙ୍ଗା ମେହେଙ୍ଗା କ୍ରିମ୍ ବି ଟ୍ରାଏ କରିଛେଁ, ଲେକିନ୍ ମୋର୍ ସ୍କିନ୍କେ କେବେ ବି ସୁଟ୍ ନି କରେ, ଓଲେ ହିଁ ସୁଟ୍ କରସି। ଆଉ ହେନ୍ତା ଶ୍ୟାମ୍ପୁରେ 10-12 ବର୍ଷ ହେଲା ନା ସେମ୍ ମୋର୍ ପେଣ୍ଟିନ୍ ଚାଲିଛେ, ପେଣ୍ଟିନ୍ ହେୟାର ଫଲ୍ କଣ୍ଟ୍ରୋଲ୍। ତା ଛଡ଼ା ନା ମୋତେ କିଛି ସୁଟ୍ ନି କରେ। ମୁଇଁ ବହୁତ ଭଲ୍ ଭଲ୍ ବ୍ରାଣ୍ଡର shampoo, cream, face wash try କରସି ନା, ମୋତେ ସୁଟ୍ ହିଁ ନି କରେ। ବେଲେ ମୁଇଁ କହେସି କି ଛାଡ଼, ଯେନ୍ଟା ସୁଟ୍ କରୁଛେ ନା ସେଟା ଲଗ, ଯେତେ ଦିନ ତକ ମାର୍କେଟରେ ମିଲୁଛେ। ଆଉ ଏଇଟା ଟିକେ ମାନେ ବେସିକ୍ ଯାହା ବି କ୍ରିମ୍ ପାଉଡ଼ର ଆମେ ଗାଧିକିନା ଆସିଲେ ଲଗେଇ ଦେସୁଁ। ମୋତେ ଲାଗ୍ସି କି କିଛି ଲଗ ନି ଲଗ, ବିନ୍ଦି ଗୋଟେ ଯେତେବେଲେ ଲଗେଇଦେବ ନା, ଚେହେରା ନେକ୍ସଟ ଲେଭେଲର ନିଖରି ଯାଏସି। ଆଉ ତାର ସାଙ୍ଗେ ଲିପଷ୍ଟିକ୍ ତ ଖେର ଚାର ଚାନ୍ଦ ହେ, ବଟ୍ ଘରେ ଥିଲେ ଲିପଷ୍ଟିକ୍ ମୁଇଁ କେବେ ପ୍ରେଫର୍ ନି କରେ। ବିନ୍ଦି ଗୋଟେ, ବେସିକ୍ କ୍ରିମ୍ ପାଉଡ଼ର। ଆଉ ମୁଇଁ ସବୁ ଝାବଡ଼ା ବାବଡ଼ା କେବେ କିଛି ନି ଲଗାଏ। କେବେ କେନ୍ତା ସେରମ୍ ରଖିଛେଁ, ଟିକେ ଲଗେଇଦେସି, ତାର ଛଡ଼ା ଆଉ ମୁଇଁ କିଛି କିଛି ନି ଲଗାଏ। ଆଉ ମୁଇଁ ନା ଏବେ ଯାଇଥିଲି, ଯେନ୍ତା ମୁଇଁ କହୁଥିଲି କି 2-3 ଦିନ ତଲେ ମୁଇଁ ଯାଇଥିଲି କେନ୍କେ କହ ତ, ଫେନ୍ସି ଷ୍ଟୋର୍ ଯାଇଥିଲି। ହେନ୍ତା ମୋର୍ କ୍ରିମ୍ ପାଉଡ଼ର ଆଣିଲି ବେଲେ ନା ବହୁତ ସୁନ୍ଦର ସୁନ୍ଦର ସେନ ନା ନେକ୍ ପିସ୍ ଆଉ ଚୁଡ଼ି ଲାଗି ନା ସେଟା ଫେମସ୍ ଆଉ ବହୁତ ହି ପୋର୍ଟେବଲ୍ ପ୍ରାଇସ୍। ତ ଏଇଟା ମୁଇଁ ଚାରିଟା ଚୁଡ଼ି ଆଣିଥିଲି 100 ଟଙ୍କା। ଏକଦମ କାଞ୍ଚର ଚୁଡ଼ି, ବହୁତ ସୁନ୍ଦର, ଏକଦମ ବାରିକି ଷ୍ଟୋନ୍, ତାର ଷ୍ଟୋନ୍ ନା ହିଟେ ନାହିଁ। ବେଲେ ମୋତେ ହେଟା ଭଲ ଲାଗ୍ସି, ତ ମୁଇଁ ଦେଖେଇ ଦଉଥିଲି। ମୁଇଁ ନା ଏବେ ବସିଛେ, କେତେ କହ ଟାଇମ୍ ହେଇଛେ, କେତେ କହ, 12:15 ହେଲାନ, 1 ବଜେ ନିନି ଆଇବା। ଆଜି ହଉଛେ ବୁଧବାର। ଆଉ ଏବେ ଜଷ୍ଟ ଡାଲି ବନାଲି ଆଉ ସକାଲେ ମଟର ଚନା ତରକାରୀ ବନେଇଥିଲି ଆଉ ଭାଜି ଶାଗ ବନେଇଦେଲି। ବୁଧବାର ଦିନ ୟାର ନନଭେଜ୍ ଟିକେ ନି ଖାଇଲେ ନା ମୋତେ ବିଲକୁଲ ଭଲ ନି ଲାଗ୍ସି। ମାନେ ବୁଧବାର ମାନେ ମୋତେ ଲାଗ୍ସି କି ନନଭେଜ୍ ଡେ ଆଏ। ତ ମୋତେ ଆଇନ ଯିବାର୍ ଲାଗି ହଦରା ଲାଗଲା। ମୋର୍ ହଜବେଣ୍ଡ ତ ଅଫିସ୍ ପଲାସନ୍, ଯେନ୍ତାକି ସେ ତ ଘରେ ରହନ୍ ନାଇଁ କି ସେ ଆଇନ ଦେବେ। ବେଲେ ଦେଖୁଛେ, ରାତିରେ ଆନେ ବଲମି ୟା ତ ମୁଇଁ ଯିମି ଆଉ ଆନମି, ଯଦି ନାଇଁ ଆନବେ ବେଲେ ମାଛ୍ ଆନମି ଭାବୁଛେଁ। ଦେଖୁଛେ କାଣା ହଉଛେ। ଏକ ତ ଇନ ନା ଦିନ ସାରା ବଢ଼ିଆ ଖରା କରୁଛେ, ଇହାଦେ ମସ୍ତ ଖରା କରୁଛେ। ଆଉ ନା 5-6 ବାଜିଲେ କି ପୁରା ଅନ୍ଧାରି ଦେବା ଆଉ ବର୍ଷା ଷ୍ଟାର୍ଟ ହେଇଯାଉଛେ। 2 ଦିନ 3 ଦିନ ହେଲାନ ହେନ୍ତା ହଉଛେ। ଦେଖୁଁ ଆଜି ପାଗ୍ କାଣା କରୁଛେ। ତାପରେ କାଲି ନା ଟିଚର୍ସ ଡେ ଅଛି ଆମ ନିନିର ସ୍କୁଲରେ। ତ ମୋତେ ନା ତା ଟିଚର୍ ଦୁଇଟା ହିଁ ତା ଟିଚର୍, ତାର କ୍ଲାସ୍ ଟିଚର୍, ସେ ତ ନର୍ସରୀରେ ଅଛି, ମାନେ KG 1ରେ ଅଛି। ତ ଦୁଇଟା ହିଁ ତା ଟିଚର୍, ଲେଡ଼ିଜ୍ ଟିଚର୍ ଦୁଇ ଜଣ, ଆଉ ଦୁହି ଜଣଙ୍କ ନା ଶ୍ରୁତି। ତ ଦୁଇ ଟିଚର୍ ଲାଗି ନା ମୋତେ ଆଇଦର ଦୁଇଟା ଡାଏରୀ ୟା ତ ଦୁଇଟା ପେନ୍ କିଛି ବି ଦେଖ୍ମି ଗିଫ୍ଟ ନା ଭାବୁଛେ କି ତାଙ୍କ ଲାଗି ପଠେଇଦେମି, ଯେହେତୁ ଟିଚର୍ସ ଡେ। ଆଉ ଟିଚର୍ସ ଡେରେ ଟିଚର୍ମାନଙ୍କ ରେସ୍ପେକ୍ଟ ତ ବନସି ଆର୍ ଆମେ ବି ଆମ ଟାଇମ୍ରେ ନଉଥିଲୁ। ତ ଦେଖ୍ମି ଆଜି ସନ୍ଧ୍ୟାରେ ମୋର୍ ହଜବେଣ୍ଡ ଆସିଲା ପରେ ଯିମି ୟା ତ ମୁଇଁ ହିଁ ଯିମି ସ୍କୁଟିରେ, ଆଉ ନା କିଛି ଗିଫ୍ଟ ଧରି ଆନମି ଭାବୁଛେ, ଚକୋଲେଟ୍ ୱକଲେଟ୍ ୟା ତ ପେନ୍ ମିଶେଇକିନା ଚକୋଲେଟ୍ ଗୋଟେ ଗୋଟେ ସାଙ୍ଗେ ତାହାକେ ଗିଫ୍ଟ କରିକିନା ନା ପଠେଇଦେମି ତା ଟିଚର୍ ଲାଗି। ଦେଖୁ କାଣା ହଉଛେ। ଏଇଟା ନା ନିନିକେ ନେବାର୍ ଲାଗି ତଲକେ ଯାଇଥିଲି, ତ ଗୋଟେ ଭାବିଟେ ଭେଟଲେ। ବେଲେ ନା ସେ ଚକ୍ରି ଫୁଲ୍ ନି ମିଲସି କେ, ଛୋଟ ଥିଲା ବେଲେ ମୁଇଁ ବହୁତ ଖାଏ। ବେଲେ ସେ ସେଟା ଦେଇଥିଲେ, ବେଲେ ମୁଁ ଅଧା ଖାଉଥିଲି। ଆଉ ତାପରେ ନା ଆମ ନିନିର ଭ୍ୟାନ୍ ପଲେଇ ଆସିଲା। ମୁଇଁ ଏକ୍ଜାକ୍ଟ 12:55ରେ ଯାଏସି ଆଉ ଏକ୍ଜାକ୍ଟ 1 ବଜେ ନା ତାର ଭ୍ୟାନ୍ ଆଇସି। ସେ ଭିତରେ ସେ ଭାବି ମିଲଲେ ବେଲେ ତାଙ୍କର ସାଙ୍ଗେ ଗପି ଦଉଥିଲି। ଆମର ମ୍ୟାଡ଼ାମ୍ ଇଟା ସ୍କୁଲରୁ କାଣା ଆଣିଛୁ ରେ? रोज तू कैंडी लेके आ रही है बिट्टू, किस लिए मिला तेरे को? कैंडी किस लिए मिला आपको? ଆଜି ନା ମୁଇଁ ତାକେ ଭ୍ୟାନ୍ରେ ଛାଡ଼ବା ଲାଗି ଗଲି ବେଲେ ନା ତାର ଭ୍ୟାନ୍ରେ ନା ତାର ସାଙ୍ଗେ ମାନେ କ୍ଲାସ୍ 2 କ୍ଲାସ୍ 3ର ଛୁଆମାନେ ବି ଯାଏସନ୍, ଗୋଟେ କଲୋନୀର ଛୁଆମାନେ ଯାଏସନ୍ ନା। तो कंप्लेन करती, आंटी श्रेया ना हमें डांटती रहती है, जब हम उसके हाथ पकड़ते हैं तो वो हमें डांटती रहती है। ମୁଁ କହିଲି LKGର ଛୁଆ ହେଲା କି ତ ନର୍ସରୀରେ ପଢ଼ବାର୍ କଥା, LKG ଗଲତି ସେ ପଲଉଛେ। 3.5 ସାଲର ଛୁଆ ତମକୁ ମାନଙ୍କୁ କ୍ଲାସ୍ 2 3ର ଛୁଆମାନକେ ଡାଣ୍ଟୁଛେ, ମାନେ ଚିଲ୍ଲଉଛେ, ଆଉ ତମେ ମାନେ ମନେ କମ୍ପ୍ଲେନ୍ କରୁଛ। ହେ ଭଗବାନ, ଚୁକ୍ ଦେଖ କାଣା କହିବ। ଇଏ ଆମର ଡନି। ଏ ଗୁଣ୍ଡି, तू क्यों डांटती रहती है रे गुंडी दीदी लोग को? वो बहन वाली दीदी भी बता रही थी। हाँ, ओए, मुंह में चॉकलेट पूरे कि ना तार मुंह का କଥା नहीं बाहर बार यहाँ देख।
को सब्सक्राइब, बाय।
अच्छा, वीडियो बना रही हो, क्या क्या पढ़ाई किया बताओ सबको।
मैं करा हिंदी, हिंदी क्या मैथ्स और कुछ नहीं, हिंदी बस। तो लाइक, शेयर, सब्सक्राइब, बाय। मेरा बस देखा।
हाँ, क्या करूछु रे? ମୁଇଁ କହୁଥିଲି ନା, ଦିନ ସାରା ମସ୍ତ ଖରା କରସି ଆଉ 4-5 ବାଜିଲେ ବର୍ଷା। ଇହାଦେ ଦେଖ, 4 ବାଜିଛେ, ବର୍ଷା ଦେଖ।
ମୁଇଁ ଫେର୍ ଯାଇ ନାଇଁ ମାର୍କେଟ, ପତା ନି କାଣା କରମି ଯେ। ଟାଇମ୍ ଦେଖ, 4 ବାଜିଛେ। ବାହାରର ହାଲତ ଦେଖ, ବର୍ଷା। ଇଟା ନା ସିଧା ରାତିର ଭିଡ଼ିଓ। ମତେ ନା ଆଜି ଲାଇକ୍ ଚିକେନ୍, ଫିସ୍ କିଛି ନାଇଁ ମିଲଲା, ବନ୍ଦ ଥିଲା। ମୁଇଁ ମାର୍କେଟ ଗଲି ଆମ ନିନିର ତା ଟିଚରର ଗିଫ୍ଟ ଆନି ନା, ତ କିଛି ନାଇଁ ମିଲଲା ବେଲେ ମୁଁ କହିଲି କି ଚାଲ ଶୁଖା ଅଣ୍ଡାର ସବଜି ହେଲେ ବନେଇ ଦେସି, କମ୍ ସେ କମ୍ ଏଥିରେ ମନ ଖୁସ୍ ହେଇଯିବା। ଯେନ୍ତା ମୁଇଁ କହୁଥିଲି ୟାର, ନନଭେଜ୍ ଟିକେ ନି ହେଲେ ବୁଧବାର ଦିନ ନା ବିଲକୁଲ ଭଲ୍ ହି ନି ଲାଗେ, ଖାନା ଖାଇବା ନି ଲାଗେ। ଆଉ ଏଇଟା ନା ଆମ ନିନିର ତା ଟିଚର ଲାଗି ଗିଫ୍ଟ ଆଣିଥିଲି, ମାନେ ଦୁଇଟା କଷ୍ଟମାଇଜ୍ ଖୁଦ୍ କରେଇଥିଲି। ଆମର ବିଲ୍ଡିଂରେ ହିଁ କ୍ୟାମେରାମ୍ୟାନ୍ ସେ ଭୈୟା ଅଛନ୍ତି, ଗୋଟେ ତା ଟିଚର ଆଉ ଗୋଟେ ପ୍ୟାକ୍ ହେଇଯାଇଛି ଅଲରେଡ଼ି। ଏଇଟା ବି ପ୍ୟାକ୍ କରିକି ଦେଖିଥିଲି, ଲେକିନ୍ ମୋର୍ ହଜବେଣ୍ଡକେ ଦେଖାବାର ଥିଲା ନା। ଆମେ ହାଲାକି ଦୁଇ ଜଣ ଯାଇଥିଲୁ। ବହୁତ ହି କ୍ୟୁଟ୍, ବହୁତ ହି ସୁନ୍ଦର ହେଇଛେ। ଗୁଟେକେ 250 ପଡ଼ଲା। ତା ଦୁଇଟା କ୍ଲାସ୍ ଟିଚର ବୋଲେ ଦୁଇ ଜଣଙ୍କ ଲାଗି ଦୁଇଟା ତାଙ୍କର ନିଜର ଫଟୋରେ ବନାଲି। ଓକେ ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍କେ ସେୟାର।